ଚାଲିଛି ମହାମାୟାଙ୍କ ମହାପୂଜା। ରାଜଧାନୀ ଚଳିତ ବର୍ଷ ପଟିଆ ଗାଁର ମେଢ଼ର ରହିଛି ବିଶେଷ ସ୍ୱତନ୍ତ୍ରତା। ଭାଇଚାରାର ସମ୍ପର୍କକୁ ନେଇ ମହାବୀର ଦୁର୍ଗାପୂଜା କମିଟି ପଟିଆରେ ରାଜସ୍ଥାନର ଅମରପଟ ପ୍ୟାଲେସର ପୂଜା ପାଉଛନ୍ତି ମା। ଚାନ୍ଦି ମୁକୁଟରେ ଝଟକୁଛନ୍ତି ମା। ସୁରକ୍ଷା ଦୃଷ୍ଟିରୁ 20ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏହା ପୂର୍ବରୁ ଆପଣ ବିଭିନ୍ନ ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ରହିଛନ୍ତି କେଉଁଠାରେ ଏବଂ କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି? ଆଜି ପୀଠରେ ମହାଦଶମୀ ପୂଜା ଯେତେବେଳେ ହେଉଛି ଏବଂ ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି, କିଭଳି ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି, ଗହଳି କେମିତି?
ଦେଖନ୍ତୁ ମଧୁସ୍ମିତା, ରାଜଧାନୀର ପଟିଆରେ ରାଜସ୍ଥାନର ଅମରପାଟ ପ୍ୟାଲେସରେ ଝଲସୁଛି। ମୁଁ ସିଧାସଳଖ ମୋ ସହଯୋଗୀ ଦୋଳଗୋବିନ୍ଦ କହିବି ଦେଖିବା ପାଇଁ। ଇଏ ହେଉଛି ରାଜସ୍ଥାନର ଅମରପାଟ ପ୍ୟାଲେସର ଚିତ୍ର, ଅର୍ଥାତ୍ ପଟିଆରେ ତିଆରି ହୋଇଥିବା ପୂଜା ମଣ୍ଡପର ଚିତ୍ର। ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପୂଜା ମଣ୍ଡପ ଭିତରର ଚିତ୍ର। ଅମରପାଟ ପ୍ୟାଲେସରେ ଚମକୁଛି ବା ଝଲସୁଛି ପଟିଆ ଗାଁ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ଏବଂ ଟିଭି ସ୍କ୍ରିନରେ ଆମ ଦର୍ଶକ ମଧ୍ୟ ଦେଖିପାରୁଥିବେ ଅମରପାଟ ପ୍ୟାଲେସର ବାହାର ଚିତ୍ର। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଭିତର ପାଟର ଚିତ୍ର। ବର୍ତ୍ତମାନ ମାଙ୍କର ଚାଲିଛି ମହାନବମୀ ପୂଜା। ଯେତେ ସମୟ ବଢୁଛି, ଭକ୍ତମାନଙ୍କର ଭିଡ଼ ସେତେ ଜମୁଛି। ଭକ୍ତମାନେ ମାଙ୍କୁ, ଭକ୍ତ ଏବଂ ଭଗବାନଙ୍କର ମହାମିଳନ ଚାଲୁଛି। ମାଙ୍କୁ ଆଶୀର୍ବାଦ ଭିକ୍ଷା ପାଇଁ ଭକ୍ତମାନଙ୍କର ସମାଗମ ହେଉଛି। ଆପଣ ଦେଖିପାରୁଥିବେ, ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି। ମ୍ୟାଡ଼ାମ, ମାଙ୍କୁ ଦେଖିବା ପାଇଁ ଆସିଛନ୍ତି, କ'ଣ କହୁଛନ୍ତି? ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି।
ଆଜ୍ଞା, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ମାଙ୍କୁ ଦେଖିଲେ କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଶାନ୍ତି।
ଆପଣ ଦେଖୁଥିବେ, ମାଙ୍କୁ ଦେଖିବା ପାଇଁ, ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କର ଟିକେ ଆଶୀର୍ବାଦ ଭିକ୍ଷା ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ। ଆମେ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ କ'ଣ କ'ଣ ତିଆରି କରାଯାଇଛି ଏବଂ କ'ଣ ଖାସିୟତ ରହିଛି ପଟିଆ ଗାଁର?
ଏଇ ବର୍ଷ ଜୟ ଜଗନ୍ନାଥ। ମହାବୀର ଦୁର୍ଗା ପୂଜା କମିଟିର ମୁଁ ଜଣେ ସାଧାରଣ ସଭ୍ୟ ମେମ୍ବର ଅଛି। ମୋ ନାଁ କୁନା ଜେନା। ଆମର ଏଇଥରକ ଏଇ ଯେଉଁ ପୂଜା, ମାଆଙ୍କର ଏଇ ଯେଉଁ ପୂଜା ହେଉଛି, ବହୁତ ଧୁମଧାମରେ ପାଳନ କରାଯାଉଛି। ଏଇଟା ହେଉଛି ଆମର ପଟିଆଗଡ଼ର ସ୍ୱତନ୍ତ୍ର, ଆମର ଯୁବକମାନଙ୍କର ଏବଂ ପରିଚାଳନା କମିଟିର ସ୍ୱତନ୍ତ୍ର ଦାୟିତ୍ୱ ନିଆଯାଇ ସୁଚାରୁ ରୂପେ କେମିତି ପାଳନ କରାଯିବ ଦୃଢ଼ ସଂକଳ୍ପ ନିଆଯାଇଛି। ପ୍ରଥମ କଥା ହେଲା, ଏଗୋଟା ଆମର ଯେଉଁ ମହାବୀର ଦୁର୍ଗା ପୂଜା କମିଟି ତାର ସମସ୍ତ ମାନେ ପେଣ୍ଡାଲକୁ ତାର ସିସିଟିଭି ସର୍ଭେଲାନ୍ସ ଭିତରେ ରଖିଛି ଏବଂ ଆମର 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ ଏଠାରେ ମୁତୟନ ଅଛନ୍ତି। ତାପରେ ଆମର ଆଜି ହେଉଛି ମାଆଙ୍କର ଦହି ପଖାଳ, ମାନେ ମାଆଙ୍କର ପ୍ରିୟ ଦହି ପଖାଳ ହେଉଛି ଏବଂ କାଲି ମହାଷ୍ଟମୀରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ କାଲି ମାଆଙ୍କର ଏଠି ଆମର ଅନ୍ନ, ଡାଲମା, ଖେଚୁଡ଼ି ପରିବେଷଣ କରାଯାଇଥିଲା ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏ ମାଟିରେ ଭୋଗ ପ୍ରସାଦ ପାଇ ବହୁତ ଆନନ୍ଦ ବିଭୋର ହୋଇଥିଲେ। ଏଥିପାଇଁ ଆମକୁ ଉତ୍ସାହୀ ଯୁବକ ଏବଂ ମନ୍ଦିର ଆମର ମହାବୀର ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକଙ୍କର ନେତୃତ୍ୱରେ ଆଉ ସ୍ୱେଚ୍ଛାସେବୀମାନେ ଦୃଢ଼ ସହଯୋଗ କରି ଏଟାକୁ ସଫଳ କାମନା କରିଥିଲେ।
ଆପଣ ଶୁଣୁଥିଲେ, ଯଦି କହିବା ଆମେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଚାରିପଟେ 20ଟି ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ ଆମ ଅଗଣିତ ଦର୍ଶକଙ୍କୁ ମାଙ୍କର ଦର୍ଶନ କରାଇବି। ମୋ ସହଯୋଗୀ ଦୋଳ ଗୋବିନ୍ଦ କହିବି ମାଙ୍କର ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛନ୍ତି ପଟିଆ ଗ୍ରାମର ମଣ୍ଡପ, ମହାବୀର ମଣ୍ଡପର ସିଧାସଳଖ ଚିତ୍ର। ମା ପୂଜା ପାଉଛନ୍ତି। ରାଜସ୍ଥାନର ଅମରପାଟ ପ୍ୟାଲେସରେ ମା ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ମାଙ୍କର ଅବକାଶ ନୀତି ସରିଛି, ମାଙ୍କର ସୂର୍ଯ୍ୟ ପୂଜା ସରିଛି, ମାଙ୍କର ହୋମ ଯଜ୍ଞ ଆରମ୍ଭ ହୋଇଯାଉଛି। ହୋମ ଏବଂ ଘଣ୍ଟ ହୁଳହୁଳିରେ, ମନ୍ତ୍ର ଧ୍ୱନିରେ ଫାଟି ପଡୁଛି ପଟିଆ ଗାଁ ଏବଂ ଗଗନ ପବନ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର। ଯେଉଁମାନେ ନ ଆସି ପାରୁଛନ୍ତି, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ମାଙ୍କର ଚିତ୍ର, ମାଙ୍କର ପୂଜାର୍ଚ୍ଚନା ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ସକାଳୁ ତମାମ ଆମେ ଯଦି କହିବା, ସକାଳୁ ତମାମ ରାଜଧାନୀର କୋଣ ଅନୁକୋଣରୁ, ବସ୍ତିରୁ ବଜାର ସମସ୍ତ ମାଙ୍କର ମୂର୍ତ୍ତି ଆପଣମାନଙ୍କୁ ଆମେ ଦର୍ଶନ କରାଉଛୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ପଟିଆ ଗ୍ରାମର ମାଙ୍କର ଚିତ୍ର। ମା ପୂଜା ପାଉଛନ୍ତି, ମାଙ୍କର ଚାଲିଛି ମହାନବମୀ ପୂଜା। ଆଜି ହେଉଛି ମହାନବମୀ। ପଟିଆ ଗାଁର ଯେଉଁ ମଣ୍ଡପ ରହିଛି, ଏଠାକାର ସ୍ୱତନ୍ତ୍ର ଆଜି ହେଉଛି ଏଠାରେ ଦହି ପଖାଳ ଆଜି କରାଯାଏ। ମାଙ୍କର ଦହି ପଖାଳ କରି ଭକ୍ତମାନଙ୍କୁ ଦିଆଯାଏ ଏବଂ ଭକ୍ତମାନ ପାଇଥାନ୍ତି। ଇଏ ହେଉଛି ଆପଣ ଦେଖିପାରୁଥିବେ ଭକ୍ତମାନଙ୍କୁ
ବିଲକୁଲ ସ୍ୱତନ୍ତ୍ରତା ରହିଛି। ଆଜି ଦହି ପଖାଳ କରାଯାଏ, ସେଠାରେ ଭୋଗ ଲାଗି କରାଯାଏ ମାଙ୍କଠାରେ ଏବଂ।
କିଭଳି ଭାବରେ ମା ଆଜି ଶୋଭା ପାଉଛନ୍ତି, ଏଭଳି ପ୍ୟାଲେସ୍ କଥା ମଧ୍ୟ ଆପଣ କହୁଥିଲେ, କିଭଳି ଭାବରେ ସାଜସଜ୍ଜା କରାଯାଇଛି ଏବଂ ତା ସାଙ୍ଗକୁ ପଟିଆ ଗାଁରେ ଗହଳି ବେଶ ରହିଛି ଭକ୍ତଙ୍କର ମାଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।